ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ B5ରେ ଅଛୁ, ଏସି କୋଚ୍। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏସି କୋଚ୍ରେ ଆମର ଏମର୍ଜେନ୍ସି ୱିଣ୍ଡୋ ଅଛି। ଏମର୍ଜେନ୍ସି ୱିଣ୍ଡୋ ଆପଣମାନେ ଜାଣିଥିବେ, ନ ଜାଣିଥିବେ, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି। ଏମର୍ଜେନ୍ସି ୱିଣ୍ଡୋ ଜେନେରାଲରେ ବି ଅଛି, ରିଜର୍ଭେସନ୍ ବଗିରେ ବି ଅଛି, ଏସି ବଗିରେ ବି ଅଛି। ତ ଚାଲନ୍ତୁ ଦେଖିବା।
जल्दी आया, नहीं तो वो भी नहीं आता था। এই ব্যাগটা কার?
ଦେଖନ୍ତୁ, ଲାଇଟ୍ଟା ଜଳେଇ ଦେଉଛି, ଲାଇଟ୍ଟା
আর ବଟମଟା
ଜଳେଇ ଦେଉଛି। ଆପଣମାନେ ଦେଖନ୍ତୁ, ଏମର୍ଜେନ୍ସି ୱିଣ୍ଡୋ ଆପଣମାନେ ଦେଖିପାରୁଥିବେ। ଏମର୍ଜେନ୍ସି ୱିଣ୍ଡୋ ଏଇ ଦେଖନ୍ତୁ, ଏଇ ଯେଉଁ ରବର ଅଛି, ଏଇ ରବରକୁ କାଢ଼ିଦେଲା ପରେ ଏଇ ୱିଣ୍ଡୋଟା ବାହାରିଯିବ। ତ ପ୍ରତ୍ୟେକ ଏସି ବଗିରେ ତିନିଟା ୱିଣ୍ଡୋ ଅଛି। ଏ ଯେମିତି ବଗିରେ ଆପଣମାନେ ଦେଖନ୍ତୁ, ଯେଭଳି ତିନିଟା ସିଟ୍ ଅଛି। ତ ଏଇ ମଧ୍ୟ ସାଇଡ଼୍ ସିଟ୍ରେ, ଯେଟା ସାଇଡ଼୍ ସିଟ୍, ଦୁଇଟା ସିଟ୍ ଅଛି। ତ ଏଇ ସାଇଡ଼୍ରେ ବି ଦୁଇଟା ଅଛି, ଦୁଇଟା, ଇଏ ଗୋଟେ ତିନିଟା। ପ୍ରତ୍ୟେକ ବଗିରେ ତିନିଟା ଏମର୍ଜେନ୍ସି ୱିଣ୍ଡୋ ଅଛି। ଆପଣମାନେ ଜାଣିକି ରଖିଥାନ୍ତୁ, ଏମର୍ଜେନ୍ସି ୱିଣ୍ଡୋ ସବୁ ବଗିରେ ଅଛି, ସବୁ ବଗିରେ ଅଛି। କିନ୍ତୁ ଏସି ବଗିରେ ଆପଣମାନେ ଜାଣିକି ରଖିଥାନ୍ତୁ, ଯେତେବେଳେ ବି ଚଢ଼ୁଛନ୍ତି ଆପଣମାନେ ପ୍ରଥମତଃ ଧ୍ୟାନ ଦେବେ ଏମର୍ଜେନ୍ସି ୱିଣ୍ଡୋ କେଇଠି ଅଛି। କେତେବେଳେ ବି ସୁବିଧା ଅସୁବିଧା ଯଦି ହେଇଯିବ, ଆପଣମାନେ ନିଜର ସୁରକ୍ଷା ନିଜେ କରିପାରିବେ। ସେଥିପାଇଁ ଆପଣଙ୍କୁ ସବୁବେଳେ ମୋର ଲକ୍ଷ୍ୟ ଥାଏ ସଚେତନ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ନିଶ୍ଚିତ ଭାବରେ ଆର ଫାଇଦା ନେବେ। ବର୍ତ୍ତମାନ ଠିଆ ହେଇଛି। ଏଇଟା କେଉଁ ଷ୍ଟେସନ?
ରାୟପୁର।
ଏଇଟା ରାୟପୁର। ଆମେ ଖଡ଼ଗପୁରରେ ଆମେ ଓହ୍ଲାଇବା। ରାୟପୁର ଷ୍ଟେସନ ଏଟା। ଦେଖନ୍ତୁ, ମୋର ଉପର ସିଟ୍ର ମୋର ଅଛି ସିଟ୍ 35, ଆମ ବନ୍ଧୁର 34 ଅଛି। ଇଏ ଭାଇ ତଳେ ବସିଛନ୍ତି। ତ ଚାଲନ୍ତୁ, ଆମେ ତ ଜାଣିଲେ, ତାର ସଦୁପଯୋଗ କରିବା ଆମେ। ଜୟ ଜଗନ୍ନାଥ।